ନାଁ ଟିକେ କହିବେ, ପରିଚୟ ଦେବେ।
ବିଶ୍ୱଜିତ ବରାଳ, ସରକାରୀ ଓକିଲ।
ବିଶ୍ୱଜିତ, କ'ଣ ଥିଲା ମାମଲା ଆଜି?
ଯେଉଁ ଦିଲାରପୁର କେନ୍ଦ୍ରାପଡ଼ାର ଟିଟୋ ଆଲିଆସ୍ ସୟଦ ଉସ୍ମାନ ଅଲି, ତା ବିରୁଦ୍ଧରେ ଚାଉଳିଆଗଞ୍ଜର ଗୋଟିଏ ମାମଲାରେ ତାକୁ ଅଭିଯୁକ୍ତ ହିସାବରେ ଗ୍ରହଣ କରିବା ପାଇଁ ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତରେ କମିଶନରେଟ୍ ପୋଲିସ ତରଫରୁ ଆବେଦନ କରାଯାଇଥିଲା। ଏହି ଆବେଦନକୁ ମାନ୍ୟବର ଏସ୍ଡିଜେଏମ୍ ଆଲାଉ କରିଛନ୍ତି ଆଜି। ଟିଟୋ ବିରୁଦ୍ଧରେ ଅଭିଯୋଗ ରହିଛି କି ତାର ପ୍ରରୋଚନାରେ ତାର ସହଯୋଗୀମାନେ ବିପୁଳ ପରିମାଣର ଦାଦାବଟି ଆଦାୟ କରୁଥିଲେ। ଏମାନେ Mahanadi Barrage Division, Drainage Division, Road and Building Division ଏବଂ ଅନ୍ୟାନ୍ୟ ସରକାରୀ ଅନୁଷ୍ଠାନର ଟେଣ୍ଡର ଫିକ୍ସିଂ କରି ରାଜକୋଷକୁ ବିଭିନ୍ନ କ୍ଷତି ପହଞ୍ଚାଇଥିବାର ଅଭିଯୋଗ ରହିଛି। ଏହାଛଡ଼ା କଟକ ପାରାଦୀପ ରୁଟ୍ ଏବଂ କଟକ ଜଗତସିଂହପୁର ରୁଟ୍ର ବସ୍ ଅପରେଟରମାନଙ୍କ ଠାରୁ ଟିଟୋର ସହଯୋଗୀମାନେ ଅସ୍ତ୍ରଶସ୍ତ୍ର ଓ ଧମକ ଦେଖାଇ ବିପୁଳ ପରିମାଣର ଦାଦାବଟି ଆଦାୟ କରୁଥିବାର ମଧ୍ୟ ଅଭିଯୋଗ ରହିଛି, ଯାହାକି କଣ୍ଟ୍ରାକ୍ଟର, ବସ୍ ଅପରେଟର ଏବଂ ବିଭିନ୍ନ ଦୋକାନୀମାନଙ୍କୁ ଏବଂ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଥିବାର ଅଭିଯୋଗ ରହିଛି। ଏହି ମାମଲାରେ ପୂର୍ବରୁ 8 ଜଣଙ୍କୁ ଗିରଫ କରାଯାଇଥିଲା ଟିଟୋର ସହଯୋଗୀ ଏବଂ ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାସରିଛି। ଆଉ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଟିଟୋର ମାମଲା ଚାଲୁଅଛି ଏସ୍ଡିଜେଏମ୍ଙ୍କ ଅଦାଲତରେ ଏବଂ ସେଠାରୁ ଖୁବ୍ ଶୀଘ୍ର ଟିଟୋକୁ ଆଣି ମାନ୍ୟବର କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରାଯିବାର ଯେଉଁ ପ୍ରକ୍ରିୟା, ଆଜି ସେହି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି।
କେବେଠାରୁ ଆଣିବେ, ନେବା ପାଇଁ ଅନୁମତି ମିଳୁଛି, କେତେ ଦିନ ପାଇଁ?
ବର୍ତ୍ତମାନ ଟିଟୋର ମାମଲା ଯେହେତୁ କେନ୍ଦ୍ରାପଡ଼ାରେ ଚାଲୁଅଛି, ତେଣୁ ମାନ୍ୟବର ଏସ୍ଡିଜେଏମ୍ କେନ୍ଦ୍ରାପଡ଼ାଙ୍କୁ ବର୍ତ୍ତମାନ ସ୍ପେୟାରିଂ ପାଇଁ କଟକ କୋର୍ଟ ଆବେଦନ କରିଛନ୍ତି। ଏହା ଆଲାଉ ହୋଇଗଲା ପରେ ତାପରେ ଟିଟୋକୁ କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରାଯିବ ଖୁବ୍ ଶୀଘ୍ର।